ବିହାର ପବ୍ଲିକ ସର୍ଭିସ ପରୀକ୍ଷାରେ ଅବ୍ୟବସ୍ଥା ନେଇ ଆଶାୟୀ ପ୍ରତିଯୋଗୀଙ୍କ ପ୍ରତିବାଦ। ରାଜଧାନୀ ପାଟନାରେ ରାତିରେ ଆନ୍ଦୋଳନ କରିଛନ୍ତି ଆଶାୟୀ ଛାତ୍ରଛାତ୍ରୀ। ପ୍ରିଲିମ୍ ପରୀକ୍ଷା ପୁଣି ଥରେ କରିବାକୁ ଦାବି କରିଛନ୍ତି। ହଜାର ହଜାର ସଂଖ୍ୟାରେ ଆଶାୟୀ ଏକାଠି ହୋଇ ସରକାର ବିରୋଧୀ ନାରା ଦେଇଥିଲେ। ବିପିଏସ୍ସିର 70ତମ ପରୀକ୍ଷାରେ ବ୍ୟାପକ ହେରଫେର ଅଭିଯୋଗ କରି ଆନ୍ଦୋଳନ କରୁଛନ୍ତି ଆଶାୟୀ। ଆଶାୟୀଙ୍କ ଉପରେ ଲାଠିଚାର୍ଜ ପରେ ସ୍ଥିତି ବିଗିଡ଼ି ଯାଇଥିଲା। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସମେତ ଆରଜେଡି ପ୍ରମୁଖ ଲାଲୁ ଯାଦବ ପରୀକ୍ଷାକୁ ପୁଣି କରିବାକୁ ଦାବି କରିଥିଲେ। ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ସମର୍ଥନ କରିଛନ୍ତି ଜନସୁରାଜ ପାର୍ଟି ନେତା ପ୍ରଶାନ୍ତ କିଶୋର। ଆଶାୟୀଙ୍କୁ ଭେଟିବାକୁ ଘଟଣାସ୍ଥଳରେ ପହଞ୍ଚିଥିଲେ ପ୍ରଶାନ୍ତ କିଶୋର। ଆସନ୍ତାକାଲିଠାରୁ ଆଶାୟୀଙ୍କ ଦାବି ନେଇ ଆନ୍ଦୋଳନରେ ସାମିଲ ହେବେ ପ୍ରଶାନ୍ତ କିଶୋର। ଯେପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ନ ମିଳିଛି, ସେପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି ପ୍ରଶାନ୍ତ। ଅବ୍ୟବସ୍ଥା ନେଇ ବିହାର ସରକାରଙ୍କୁ 3 ଦିନର ଅଲ୍ଟିମେଟମ୍ ଦେଇଛନ୍ତି ପ୍ରଶାନ୍ତ କିଶୋର। ପରୀକ୍ଷା ଅବ୍ୟବସ୍ଥା ନେଇ ଜଣେ ଆଶାୟୀଙ୍କ ମୃତ୍ୟୁ ଘଟିଛି। ମୃତ ଆଶାୟୀଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ପ୍ରଶାନ୍ତ କିଶୋର।
मैं सरकार से ये मांग करना चाहता हूं कि वो आज हम लोग के लोग, प्रतिनिधि मंडल के लोग उनके घर गए थे। बहुत गरीब घर का वो बच्चा था। सरकार को अविलंब कम से कम 10 लाख रुपए की राशि उस बच्चे के लिए स्वीकृत करनी चाहिए।